ଯେହେତୁ କୋଡିଙ୍ଗାମାଳି ମାଇନ୍ସରୁ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ 3 ମିଲିୟନ ଟନ୍ ଓଏମସି ଖୋଳିକି ବେଦାନ୍ତକୁ ଯୋଗାଇ ଦେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଯେ ଓଏମସି 3 ମିଲିୟନ ଟନ୍କୁ ବୃଦ୍ଧି କରିକି 5.71 ମିଲିୟନ ଟନ୍କୁ କ୍ଷମତାକୁ ବୃଦ୍ଧି କରିବା ପାଇଁ ଇସି ପାଇଁ, ଏନଭାରମେଣ୍ଟ କ୍ଲିୟରାନ୍ସ ପାଇଁ ଏମ୍ଓଇଏସ୍କୁ ଚିଠି କରିଛି। ତାକୁ ଆମେ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିବା ସହିତ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆଜ୍ଞା ଦେଖନ୍ତୁ, 3 ମିଲିୟନ ଟନ୍ ଯେଉଁଟା ଚାଲିଥିଲା ସେଇଟା ତ ଚାଲିଥିଲା। ବର୍ତ୍ତମାନ ଆମର ଅଞ୍ଚଳରେ ଗୋଟେ ଫ୍ୟାକ୍ଟ୍ରି ହେବାକୁ ଯାଉଛି, ଯେଉଁଟାକି ଆଦିତ୍ୟ ବିର୍ଲା ଆଲୁମିନିୟମ ଫ୍ୟାକ୍ଟ୍ରି। ଯଦି ସେ ଫ୍ୟାକ୍ଟ୍ରି ହେଲେ ଅଞ୍ଚଳରେ ଅନେକ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେଠି ନିଯୁକ୍ତି ପାଇବେ। କିନ୍ତୁ ବେଦାନ୍ତ 8 ବର୍ଷ ହେଲାଣି ଖଣି ଖାଦାନ କରି ନେଉଛି, ଗୋଟିଏ ହେଲେ ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦେଇନାହିଁ କି ଓଏମସି କୌଣସି ଗ୍ରାମ ଗାଁରେ କୌଣସି ଡେଭଲପମେଣ୍ଟ ୱାର୍କ କରିନାହିଁ। ସେଇଥିପାଇଁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଖଣି ଯଦି ଚାଲେ ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିକି ଖଣି ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ବାଧ୍ୟ ହେବୁ।
ଟିକେ ଯାଇଛନ୍ତି ଯେ କୋଡିଙ୍ଗାମାଳିରେ ଖଣି ଖନନ ବାର୍ଷିକ 4.2 ଏବଂ 5.7 ପାଇଁ 71 ମିଲିୟନ ଟନକୁ ବୃଦ୍ଧି କରିବାକୁ ଯେଉଁ କରିଛନ୍ତି, ତାହାକୁ ବିରୋଧ କରିବା ପାଇଁ ସେମାନେ ଆସିଥିଲେ। ଦାବିପତ୍ର ତାଙ୍କ ଦେଇକି ଯାଇଛନ୍ତି, ତାଙ୍କୁ ଉପରକୁ ପଠାଯିବ।
ଦେଖନ୍ତୁ, ଯେଉଁ ଆଶା ଭରସା କରି ଆମ ଅଞ୍ଚଳରେ ଜମିବାଡ଼ି ଦେଇକରି ଲୋକ ମାନେ ପ୍ରୋଜେକ୍ଟ ହେବା ପାଇଁ 18 ବର୍ଷ ଜଗିଲେ। ଏବେ ହିଣ୍ଡାଲକୋ ଆସି କାମ ଆରମ୍ଭ କଲା ପରେ ଯେଉଁ ବେଦାନ୍ତ ସମ୍ପୂର୍ଣ୍ଣ ଭାବରେ ଯେଉଁ ମାଟିକୁ ଚକ୍ରାନ୍ତ କରି ନେଉଛି, ତାକୁ ବରଦାସ୍ତ କରିବେ ନାହିଁ। ଆମର ଯେତେ ରାୟଗଡ଼ା କୋରାପୁଟ ଜିଲ୍ଲାରେ ଯେତେ ସଂଗଠନ ଅଛନ୍ତି, ସମସ୍ତେ ଏକ ହେଇ ଆମର ଗତକାଲି ବୈଠକ ହେଇ ଆଗାମୀ ଦିନରେ ସରକାର ଯଦି ଓଏମସି ଏବଂ ଡିଡିଏମ୍ ଯଦି ଆମ କଥା ନ ଶୁଣିଲେ, ତାହେଲେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇବୁ ଏବଂ ବିଧାନସଭା ଏବଂ ଲୋକସଭାରେ ମଧ୍ୟ ଆମେ ବିରୋଧ କରିବାକୁ ପ୍ରସ୍ତୁତ। ତେଣୁ ବେଦାନ୍ତକୁ ଆମେ ଆଉ ଯାହା ନେଲା ନେଲା, ଏବେ ସମ୍ପୂର୍ଣ୍ଣ ଭାବରେ ତା'ର ମାଟି ନେବା, କଳିଙ୍ଗା ମାଟି ନେବା ପାଇଁ ଆମେ ବନ୍ଦ କରୁଛୁ।
ବେଦାନ୍ତ ଯେଉଁ 3 ମିଲିୟନ ଟନ୍ ଉତ୍ପାଦନ କରି ନେଉଥିଲା, ବର୍ତ୍ତମାନ 5.71 ପାଇଁ ସିଏ ଦିଲ୍ଲୀ ପରିବେଶ ମଞ୍ଜୁରୀକୁ ଆପ୍ଲିକେସନ୍ ଦେଇଛି। ସେଇଟା ବର୍ତ୍ତମାନ ଆମେ ବେଦାନ୍ତକୁ 3 ମିଲିୟନ ନାହିଁ, 1 ମିଲିୟନ ବି ନ ଦେବା ପାଇଁ ଆମର ଦାବି ଅଛି। ଦାବି ଉପସ୍ଥାପନ ଆମେ ରାୟଗଡ଼ା ଜିଲ୍ଲାପାଳ, କୋରାପୁଟ ଜିଲ୍ଲାପାଳ, ସବୁ ଓଏମସି ରାୟଗଡ଼ା, ଡିଡିଏମ୍ କୋରାପୁଟ ଏମାନଙ୍କୁ ଜଣେଇଛୁ। ଆଗାମୀ ଦିନରେ ଆମର ଓଏମସି ଅଫିସ ଭୁବନେଶ୍ୱର, ବିଧାନସଭା ଘେରାଉ ବି ଅଛି।